ଜୁହାର। ଆକାସ୍ ମିଡିଆ କରୋନା ଅପଡେଟ୍ କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ରାଜ୍ୟ ସୂଚନା ଓ ଲୋକସଂପର୍କ ବିଭାଗର ଟ୍ୱିଟର ହ୍ୟାଣ୍ଡେଲରୁ ଜଣାପଡ଼ିছে ଯେ ଆଜି ଆମର ରାଜ୍ୟ ଓଡ଼ିଶାରେ 4242 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ କି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2503 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 1739 ଜଣ ଚିହ୍ନଟ ହେଇଛନ୍। ଆମର ରାଜ୍ୟର ମୋଟ ସଂଖ୍ୟା ବର୍ତ୍ତମାନ ଅଛି 1,84,122। ଆକ୍ଟିଭ କେସ୍ ରହିছে 37,684। 1,45,675 ଜଣ ସୁସ୍ଥ ହୋଇସାରିଲେନ, 710 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସନ୍ ଜାଣମା ଇହାଦେ ବରଗଡ଼ର ଡିଟେଲ୍ସ। ବରଗଡ଼ ଜିଲ୍ଲାରେ ଆଜି 114 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ମୋଟ ସଂଖ୍ୟା ପହଞ୍ଚି ଯାଇଛି 5337। ସୁସ୍ଥ ହେଲେନ 4121। ଆକ୍ଟିଭ କେସ୍ ରହିଛି 1204 ଆଉ 12 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆଜି ଯେନ୍ 114 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ସେ ଅଞ୍ଚଳ ଗୁଡ଼ାକ ହେଲା ବରଗଡ଼ ମ୍ୟୁନିସିପାଲିଟିରୁ 29 ଜଣ, ବରଗଡ଼ ବ୍ଲକ 19, ଭେଡ଼େନ ବ୍ଲକରୁ 9 ଜଣ, ଅମାବନା ବ୍ଲକ 5, ସୋହେଲା ବ୍ଲକରୁ 3, ଗାଇସିଲେଟ ବ୍ଲକ 2, ଅତାବିରା ଏନ୍ଏସି 4, ଅତାବିରା ବ୍ଲକ 15 ଜଣ, ପାଇକମାଲ ବ୍ଲକ ଜଣେ, ଭଟଲି ବ୍ଲକ 6 ଜଣ, ବିଜେପୁର ବ୍ଲକ 7 ଜଣ, ବରପାଲି ବ୍ଲକ 6 ଜଣ, ପଦମପୁର ଏନ୍ଏସି 3, ପଦମପୁର ବ୍ଲକ 4 ଜଣ ଆଉ ଅନ୍ୟ ଜିଲ୍ଲାରୁ ଜଣେ ଚିହ୍ନଟ ହେଇଛନ୍। ଚିହ୍ନଟ ହେଇଥିବାର ଅଞ୍ଚଳ ଗୁଡ଼ାକ ଆସନ୍ ଜାନ୍ମା। ବରଗଡ଼ ବ୍ଲକର 19 ଜଣ ଭିତରେ ରହିଛନ୍ ହଳଦୀପାଲି ଗାଁରୁ 3 ଜଣ, ଅଡ଼ଗାଁରୁ ଜଣେ, ନଦୀପଡ଼ା ଡାଙ୍ଗରୁ ଜଣେ, ସିମେଣ୍ଟ ନଗରରୁ ଜଣେ, ତୋରାରୁ 3 ଜଣ, କୋଟାପାଲିରୁ ଜଣେ, ରିଜର୍ଭ ପୋଲିସ ଷ୍ଟେସନରୁ ଜଣେ, ଚକରକେନରୁ ଜଣେ, ବିକାଶ କ୍ୟାମ୍ପସରୁ ଜଣେ, ନାଙ୍ଗେରରୁ ଜଣେ, ରିଜର୍ଭ ପୋଲିସ କଲୋନୀରୁ ଜଣେ, କୁର୍ଲାରୁ ଜଣେ, ଖଣ୍ଡତାରୁ ଜଣେ, ଆମଦାରୁ ଜଣେ। ବରଗଡ଼ ମ୍ୟୁନିସିପାଲିଟିର 29 ଜଣେ ଅଛନ୍। ୱାର୍ଡ଼ ନମ୍ବର 9ରୁ 3 ଜଣ, ୱାର୍ଡ଼ ନମ୍ବର 14ରୁ 2 ଜଣ, ୱାର୍ଡ଼ ନମ୍ବର 8ରୁ ଜଣେ, ୱାର୍ଡ଼ ନମ୍ବର 11ରୁ 4 ଜଣ, ଷ୍ଟାଡିୟମ୍ ଅଫିସ୍ ବରଗଡ଼ରୁ ଜଣେ, ୱାର୍ଡ଼ ନମ୍ବର 18 ବାନ୍ଦୁଟେଗରାରୁ 3 ଜଣ, ୱାର୍ଡ଼ ନମ୍ବର 13 ନିଗମାନନ୍ଦ ବିହାରରୁ ଜଣେ, ହାଟପଦାରୁ ଜଣେ, ସୁଧା କ୍ଲିନିକରୁ ଜଣେ, ୱାର୍ଡ଼ ନମ୍ବର 12ରୁ ଜଣେ, ବ୍ୟାକ୍ ସାଇଡ୍ ଅଫ୍ ସମିରୁ ଜଣେ, ୱାର୍ଡ଼ ନମ୍ବର 13 କାଳୀ ମନ୍ଦିର ଛକରୁ ଜଣେ, ୱାର୍ଡ଼ ନମ୍ବର 16 ଶାନ୍ତିନଗରରୁ ଜଣେ, କପିଲେଶ୍ୱର ନଗରରୁ ଜଣେ, ଡ୍ୟାମ୍ କଲୋନୀରୁ ଜଣେ, ୱାର୍ଡ଼ ନମ୍ବର 19 ବ୍ରହ୍ମବିହାରରୁ ଜଣେ, ଗଣପତି ବିଲାରୁ ଜଣେ, ୱାର୍ଡ଼ ନମ୍ବର 6ରୁ ଜଣେ, ୱାର୍ଡ଼ ନମ୍ବର 10ରୁ ଜଣେ, ମହାପଲ୍ଲୀ ଛକରୁ ଜଣେ, ନିୟର ଗଣପତି ହୋଟେଲ ଜଣେ। ପାଇକମାଲ ବ୍ଲକର ଯେନ୍ ଜଣେ ଚିହ୍ନଟ ହେଇଛନ୍, ସେ ପାଇକମାଲରୁ ଚିହ୍ନଟ ହେଇଛନ୍। ବରପାଲି ବ୍ଲକର 6 ଜଣ ଭିତରେ ଅଛନ୍ ଗୋପେପାଲିରୁ 2 ଜଣ, ଧୀରପୁର, ସିକିଡି, ମହଦା, ରକ୍ସାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭଟଲି ବ୍ଲକର 6 ଜଣ ଭିତରେ ଅଛନ୍ ଭଟଲିରୁ 3 ଜଣ, ନୂଆଗଡ଼ରୁ ଜଣେ, ଚଢ଼େଗାଁରୁ ଜଣେ, ଜିରତାରାରୁ ଜଣେ। ବିଜେପୁର ବ୍ଲକର 7 ଜଣ ଭିତରେ ଅଛନ୍ ବିଜେପୁରରୁ 2 ଜଣ, ଧୁମାପାଲିରୁ ଜଣେ, ବଡ଼ବାମଲିରୁ ଜଣେ, ଜକିପାଲିରୁ ଜଣେ, କେଉଟିପାଲିରୁ ଜଣେ, ପଡ଼ାରୁ ଜଣେ। ଭେଡ଼େନ ବ୍ଲକର 9 ଜଣ ତିନି, ଜାଣ୍ଡଲରୁ 3 ଜଣ, ସିଆଲଖଣ୍ଡାଟା ଜଣେ, ରେମୁଣ୍ଡା ଜଣେ, ଅମଲିପାଲିରୁ ଜଣେ, ଦେଶ ପଥରଲାରୁ ଜଣେ, ଲୁପୁର ସିଙ୍ଗାରୁ ଜଣେ, ଭେଡ଼େନରୁ ଜଣେ। ଅତାବିରା ଏନ୍ଏସିରୁ 4 ଜଣ ଚିହ୍ନଟ ହେଇଛନ୍। ପଦମପୁର ଏନ୍ଏସିରୁ 3 ଜଣ, ପଦମପୁରରୁ 2 ଜଣ ଆଉ ସାହୁପଡ଼ାରୁ ଜଣେ। ସୋହେଲା ବ୍ଲକର 3 ଜଣ ଭିତରେ ଅଛନ୍ ସୋହେଲାରୁ 2 ଜଣ, ବିଶିପାଲିରୁ ଜଣେ। ଗାଇସିଲେଟ ବ୍ଲକର 2 ଜଣ, ବୁରୁମୁଡ଼ାରୁ ଜଣେ ଆରୁ କଲଙ୍ଗାପାଲିରୁ ଜଣେ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକର 15 ଜଣ ଭିତରେ ରହିଛନ୍ ରେଙ୍ଗାଲି କ୍ୟାମ୍ପରୁ 3 ଜଣ, ଗଡ଼ଭଗାରୁ 2 ଜଣ, ଜହ୍ନାପଡ଼ାରୁ ଜଣେ, ଚଗଲି ଫାର୍ମରୁ 6 ଜଣ, ନେଲେପାଲିରୁ ଜଣେ, ଖଏରପାଲିରୁ ଜଣେ, ଝାରବାହାଲରୁ ଜଣେ। ଅମାବନା ବ୍ଲକର 5 ଜଣରେ ରହିଛନ୍ ଲଖନପୁର ପୋଲିସ କ୍ୟାମ୍ପରୁ 2 ଜଣ, ପ୍ରକାଶପୁରରୁ ଜଣେ, ବଡ଼ଦଲ୍ଲିପାଲିରୁ ଜଣେ, ଅମାବନାରୁ ଜଣେ। ପଦମପୁର ବ୍ଲକର 4 ଜଣ ତିନି ଅଛନ୍ ଦଲ୍ଲିଗୁଡ଼ାରୁ 2 ଜଣ, ସତୀଭଟାରୁ ଜଣେ, ସିଏସ୍ସି ଜମଲାରୁ ଜଣେ। ଅନ୍ୟ ଜିଲ୍ଲାର ଯିଏ ଚିହ୍ନଟ ହେଇଛନ୍, ସେ ସମ୍ବଲପୁର ଜିଲ୍ଲାର ଆନ୍ ବୋଲିକିରି ଜଣାପଡ଼ିଛି। ଭିଡ଼ିଓକେ ସାରବାର ପୂର୍ବରୁ ଆପଣମାନେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନୁ। ଜୁହାର।